ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଓ ଜୟ ଜଗନ୍ନାଥ। ୟାରି ଭିତରେ ଗୋଟିଏ ବଡ଼ ଘଟଣା ଘଟିଛି ରାଜନୀତିରେ ଏବଂ ସେଇ ଘଟଣାକୁ ନେଇକରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହେଇଛନ୍ତି। ଆପଣମାନେ ଜାଣିସାରିଥିବେ, ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ପୁଲିସ ଏରେଷ୍ଟ କରିଛି। କାହିଁକି ଏରେଷ୍ଟ କରିଛି ନା, ତିଲିବାଣୀ ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ସେ ଆକ୍ରମଣ କରିଥିବା, ମାରଧର କରିଥିବା ଅଭିଯୋଗ ଉପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଜାମିନ ନାମଞ୍ଜୁର ହେଇଛି ଏବଂ ସେଥିପାଇଁ ଆଜି ଦେବଗଡ଼ରେ ଭାରତୀୟ ଜନତା ପାର୍ଟି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। କିନ୍ତୁ ପ୍ରସଙ୍ଗଟି ହେଉଛି, କାହିଁକି ଏମିତି ଘଟଣା ଘଟୁଛି ରାଜନୀତିରେ ଆଉ ଏଗ୍ରେସିଭ୍ ବିଜୁ ଜନତା ଦଳ, ଡିଫେନ୍ସିଭ୍ ଭାରତୀୟ ଜନତା ପାର୍ଟି କାହିଁକି ଗୋଟିଏ ସୁଯୋଗ ଅପେକ୍ଷାରେ ଭାରତୀୟ ଜନତା ପାର୍ଟି ଉପରେ ଏମିତି ଆକ୍ରମଣ କରିବାକୁ, ଇଏ ଗୋଟେ ନୂଆ ଧରଣର ଆକ୍ରମଣ କାହିଁକି? ସେଇ ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ତ ଆମେ କହିଦେଉଛୁ ଯେ ଆଇନ ଯିଏ ଖିଲାପ କରିବ, ସେ ଶାସକ ଦଳର ହେଉ କି ସେ ବିରୋଧୀ ଦଳର ହେଉ, ଯିଏ ଆଇନ ଉଲ୍ଲଙ୍ଘନ କରିବ ତା ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଆବଶ୍ୟକ ମଧ୍ୟ। କିନ୍ତୁ ଆମ ପୁଲିସ ମାନେ ମୋ ପୁଲିସ ମାନେ ଆମ ଓଡ଼ିଶାର ପୁଲିସ, ସେ ଏମିତି ନିରପେକ୍ଷ ଯେ ବିଶ୍ୱସନୀୟତାକୁ ନେଇକରି ଲୋକେ ସନ୍ଦେହ କରୁଛନ୍ତି। ବିଶ୍ୱସନୀୟତା ଆଦୌ ଗ୍ରହଣୀୟ ହୋଇପାରୁନି ଲୋକଙ୍କ ପାଖରେ। ଉଦାହରଣ ତ ବହୁତ, ମାନେ ଆପଣ ଗଣି ପାରିବେନି ଉଦାହରଣ। ଆସିବା ସେଇ କଥାକୁ। କିନ୍ତୁ ବିବାଦଟି ହେଲା, ଦେବଗଡ଼ର ବିଧାୟକ ସୁଭାଷ ପାଣିଗ୍ରାହୀ ଯେଉଁ ତିଲିବାଣୀ ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହେଲା ଏବଂ ସେଇ ଅଭିଯୋଗ ଉପରେ ଗିରଫ ହୋଇଗଲେ। ଏବଂ ଏଇ ଗିରଫ ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଟ୍ୱିଟ୍ ୱାର୍ ହେଇଛି ଏବଂ ଏଇ ଟ୍ୱିଟ୍ ୱାର୍ ଅନେକ କଥା ଖୋଲୁଛି, ଖୋଲି ଦେଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ଜଣେ ବିଧାୟକ ବୋଲି କ'ଣ ଗୋଟେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବେ କି? ହେଇପାରିବ ନାହିଁ। କିନ୍ତୁ ମୁଁ କାହିଁକି କହୁଛି, ଇଏ ପୁଲିସ ମାନେ ମୋ ସରକାରଙ୍କ ପୁଲିସ ଏତେ ମାତ୍ରାଧିକ ଆଗ୍ରହୀ କାହିଁକି ଯେତେବେଳେ କଥା ଉଠୁଛି ଭାରତୀୟ ଜନତା ପାର୍ଟି ବା ଅନ୍ୟ, ବା କଥା ଉଠୁଛି ଯେତେବେଳେ ବିଜୁ ଜନତା ଦଳର ଯେଉଁମାନେ ପାୱାର କରିଡରର ଯେଉଁମାନେ ପାଖ, ତାଙ୍କ କଥା ଉଠିଲା ବେଳେ ତାଙ୍କର ଆଗ୍ରହ କାହିଁକି ମରିଯାଉଛି ପୁଲିସର, ଆଉ ଅନ୍ୟ ବେଳେ କାହିଁକି ଏତେ ଆଗ୍ରହୀ ହୋଇ ପଡ଼ୁଛନ୍ତି କାହିଁକି? ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ସୁଭାଷ ପାଣିଗ୍ରାହୀ ଲୋକଙ୍କ କାର୍ଯ୍ୟରେ ଏବଂ ଯେଉଁଟା ପୁଲିସ ସୋର୍ସ ମଧ୍ୟ କହୁଛି ଯେ ଲୋକଙ୍କ କାର୍ଯ୍ୟରେ ସେ ବିଡ଼ିଓ କୃଷ୍ଣଚନ୍ଦ୍ରଙ୍କୁ ଭେଟିବା ପାଇଁ ଚାହିଁଛନ୍ତି। କୃଷ୍ଣଚନ୍ଦ୍ର ଏ ଜାଗାରୁ ସେ ଜାଗାକୁ, ସେ ଜାଗାରୁ ସେ, ଯଦି ତାଙ୍କର ଆଜି ଭେଟିବାର ନଥିଲା ସେ କହିପାରିଥାନ୍ତେ ଯେ ମୁଁ ଆଜି ଭେଟିପାରିବିନି, ଆପଣ କାଲିକି ଆସନ୍ତୁ, କିମ୍ବା ଯେଉଁଠି ସମୟ ଦେଲେ। ଗୋଟେ ଜନପ୍ରତିନିଧି, ସେ MLA, କିନ୍ତୁ ଯେହେତୁ ସେ ଭାରତୀୟ ଜନତା ପାର୍ଟିର MLA, ତେଣୁ ତୁ ସେଠିକି ଆ, ତୁ ହେଠିକି ଆ, ତାପରେ ଆ, ଇଏ ଗୋଟିଏ ହେବ ଗୋଟେ ଏମ୍ଏଲ୍ଏଙ୍କ ମନରେ ସ୍ୱାଭାବିକ ଭାବେ ଅସନ୍ତୋଷ ସୃଷ୍ଟି କରିବ ଆଉ କ୍ଷୁବ୍ଧ ହେବ, ଜଣେ ବିଗିଡ଼ିଯିବ। ଜଣେ ବିଡ଼ିଓ ତାଙ୍କୁ ଇଆଡ଼େ ସିଆଡ଼େ ଘୁରେଇ ପାରିବେ ନାହିଁ, ଘୁରେଇ ପାରିବେ ନାହିଁ। ଅଫିସିଆଲ କାମ ପଡ଼ିଛି, ତେଣୁ ଘୁରେଇଲେ ଗଲେ ଯୁକ୍ତିତର୍କ ହେଇଥାଇପାରେ। କ'ଣ ଘଟିଛି ତ ଆମେ କହିପାରିବା ନାହିଁ। କିନ୍ତୁ ସେ ଅଭଦ୍ର ବ୍ୟବହାର କଲେ ବିଡ଼ିଓ କୃଷ୍ଣଚନ୍ଦ୍ର ବାବୁ, ଇଏ ଆଗେ ଗୋଟିଏ ଏତଲା ଦେଲେ, ଇଏ ଏତଲା ଦେବା ପରେ ସିଏ ଆଉ ଗୋଟିଏ ଏତଲା ଦେଲେ ଯେଉଁଥିରେ ମୋତେ ମାରଧର କରିଛନ୍ତି। ମୁଁ ଏଇ ଯେଉଁ କଥା, ଗୋଟିଏ ଅଭିଯୋଗ ଆସିବା ପରେ ଆଉ ଗୋଟିଏ ଅଭିଯୋଗ ଆସିବ, ସରକାରୀ ବାବୁ ଅଫିସ ଦେବେ, ଯଦି ତାଙ୍କୁ ପ୍ରଥମେ ମାଡ଼ ହେଲା, ଯଦି ବିଧାୟକ ସୁଭାଷ ପାଣିଗ୍ରାହୀ ଦଳ ବଳ ନେଇକି ବିଡ଼ିଓଙ୍କୁ ମାଡ଼ ଦେଲେ, ତାହେଲେ ସେ ତୁରନ୍ତ କ'ଣ ଆଇନ କ'ଣ କହୁଛି ବା ସିଏ ତ ବହୁତ ଜାଣିଛନ୍ତି ନା ବିଡ଼ିଓ ବାବୁ, ସେ ତୁରନ୍ତ ଥାନାରେ ଯାଇକି ଏ ବିଧାୟକଙ୍କ ନାଁରେ କେସ୍ଟିଏ କରିବା କଥା ଥିଲା, ମାମଲା ଏତଲାଟେ ଦେବା କଥା ଥିଲା ଯେ ମୋତେ ସେ ମାରଧର କରିଛନ୍ତି। ତାପରେ ଡାକ୍ତର ଯଦି ବହୁତ ଟିକେ ହେଇଥିବ, ଡାକ୍ତରୀ ପରୀକ୍ଷା ଅମୁକ ପରୀକ୍ଷା ହେବ, କ'ଣ ହେବ ନ ହେବ। କିନ୍ତୁ ଦୁଇଟି ଏଫଆଇଆର୍, ଗୋଟେ ବିଧାୟକ ଦେଇଛନ୍ତି ଆଉ ଗୋଟେ ବିଡ଼ିଓ ଦେଇଛନ୍ତି। କିନ୍ତୁ ପୁଲିସ କେତେ ଆଗ୍ରହୀ ଦେଖନ୍ତୁ। ଇଏ ଯେଉଁ ଦେଇଥିଲେ ଯେ ମୋତେ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ, ମୋତେ ମାରିଦେବେ ବୋଲି କହିଲେ, ମୋତେ ଭୁବନେଶ୍ୱରରୁ ଟେକି ଆଣିବେ ବୋଲି କହିଲେ, ଇଏ ଯେଉଁ ଏତଲାଟି ଥିଲା ସେ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ଆପଣ କେମିତି କହିବେ ଯେ ମୋ ପୁଲିସ ହେଉଛି ନିରପେକ୍ଷ ବୋଲି? ତୁରନ୍ତ ଗିରଫ କରି ନିଆଗଲା। ମାନେ ପରୀକ୍ଷା କରିବେ, ତଦନ୍ତ କରିବେ, ଯଦି ପ୍ରମାଣ ମିଳିଲା ଯେ ହଁ ସେ ମାରଧର କରିଛନ୍ତି, ତେଣୁ ଦୁଇଟି ଏତଲାକୁ ସମାନ ଭାବେ ବିଚାରକୁ ନେଇକରି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ପୁଲିସର ନିରପେକ୍ଷତାକୁ କେହି ସନ୍ଦେହ କରିନଥାନ୍ତେ। ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଏହାକୁ ନେଇକରି ଧର୍ମେନ୍ଦ୍ର ବାବୁ ଯେଉଁ ତରବରିଆ ଗିରଫ, ମୁଁ କିଛି ବୁଝିପାରୁନି, ତରବରିଆ ଗିରଫ, କିନ୍ତୁ ସେ ଯେଉଁ କଥା ଲେଖିଛନ୍ତି ଯେ ଜନପ୍ରତିନିଧିମାନଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉନାହିଁ, ଆଉ ସରକାରୀ କର୍ମଚାରୀମାନେ କର୍ତ୍ତବ୍ୟ ଦାୟିତ୍ୱ ପାଳନ କରୁନାହାନ୍ତି, ବାଧା ସୃଷ୍ଟି କରୁଛନ୍ତି, ଏ ଯେଉଁ ଦଳର ନେତାମାନଙ୍କର, ବିରୋଧୀ ଦଳର ନେତାଙ୍କ ସ୍ୱର ଚାପି ଦେବା ପାଇଁ ଚେଷ୍ଟା ହେଉଛି, ଇଏ ହେଉଛି ଗୋଟେ ମାନେ ସଠିକ୍ ଅଭିଯୋଗ। କିନ୍ତୁ ୟାର ଉତ୍ତରରେ ପ୍ରଣବ ବାବୁ ସାଙ୍ଗେ ସାଙ୍ଗେ ବାହାରିଲେ, ସଂଗଠନ ସମ୍ପାଦକ ବିଜୁ ଜନତା ଦଳର, ସେ କିଛି ଉଦାହରଣ ଦେଲେ। ସେ ଉଦାହରଣଟି ହେଲା, କେହି ଭୁଲିଯିବା ଉଚିତ ନୁହେଁ ଯେ, ଆପଣ ଏଇ ଶବ୍ଦଟିକୁ, ଏ ବାକ୍ୟଟିକୁ ଆଉ ଥରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କେହି ଭୁଲିଯିବା ଉଚିତ ନୁହେଁ ଯେ ଓଡ଼ିଶାରେ ଆଇନର ଶାସନ ଚାଲିଛି, ଆଇନର ଶାସନ ଚାଲିଛି। ତିନି ଜଣ ବିଧାୟକଙ୍କୁ, ତିନି ଜଣ ବିଧାୟକ ସେ ଯେଉଁଟା ମିନ୍ କରୁଛନ୍ତି, ତିନି ଜଣ ବିଧାୟକ ହେଉଛନ୍ତି ସରୋଜ ମେହେର ପାଟନାଗଡ଼, ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଏବଂ ଆଉ ଜଣେ ହେଲେ ପ୍ରଶାନ୍ତ ଜଗଦେବ ଚିଲିକା। ମୁଁ ତିନିଟି କଥା, ସେ ତିନିଟି ଉଦାହରଣ ଦେଇଛନ୍ତି ଏବଂ ବିଶେଶ୍ୱର ଟୁଡୁଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି। ବିଶେଶ୍ୱର ଟୁଡୁ ହେଉଛନ୍ତି ଭାରତୀୟ ଜନତା ପାର୍ଟି ସାଂସଦ, ମୟୂରଭଞ୍ଜ, ସେ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି। ସରୋଜ ମେହେର ରାସ୍ତା ଉପରେ ଭଲ କାମ ହେଉନାହିଁ ବୋଲି କହିକି ମାରଧର କରିଥିଲେ ଶହ ଶହ ଲୋକଙ୍କ ଆଖିରେ, ତାର ମଧ୍ୟ ଭିଡ଼ିଓଗ୍ରାଫି ହେଇଥିଲା, ସେ ଭାଇରାଲ ହେଇଥିଲା ଯେତେବେଳେ ସେ ତାକୁ ମାରୁଥିଲେ। ଆଇନ କେମିତି କ'ଣ କରିବ? ମାରୁଛି ଜଣେ ବିଧାୟକ, ଶାସକ ଦଳର ବିଧାୟକ ରାସ୍ତା ଉପରେ ଜଣେ ସରକାରୀ ଅଧିକାରୀଙ୍କୁ ମାରୁଛନ୍ତି, ଏଇଟା ଲୁଚେଇବ କିଏ? ଘର ଭିତରେ କିଛି ହେଇନାହିଁ। ଏକ ଯେଉଁ ଆଇନ ଗୋପାଳପୁର ବିଧାୟକ କାହିଁକି ଗିରଫ ହେଲେ ଆଉ କ'ଣ ହେଲା ଆପଣମାନେ ଜାଣିଥିବେ, ସେ ବିଷୟରେ ଆମେ କହୁନାହୁଁ, ସେଠି ଆଇନଟାକୁ ଛାଡ଼ି ଦିଅନ୍ତୁ। ସେମିତି ପ୍ରଶାନ୍ତ ଜଗଦେବ ଦୁଇ ଦୁଇଟି ଘଟଣାରେ ସେ ତ ଜାମିନ ପାଇଗଲେ, ସଟକିଣି ଆସିଲେ, ଡାକ୍ତରଖାନା ଗଲେ, ପୁଣି ଜାମିନ ପାଇଗଲେ। ସେ ପୁଣି ସମସ୍ତଙ୍କ ସାମ୍ନାରେ ଗାଡ଼ି ଚଢ଼ଉଥିଲେ, ତାକୁ ଲୁଚେଇବେ କେମିତି? ଆଇନ କ'ଣ? ଏଠି ଆଇନକୁ ସମ୍ମାନ ଦେଇଛନ୍ତି ଯଦି କହିବେ ପ୍ରଣବ ବାବୁ, ତାହେଲେ ସତ୍ୟର ଅପଳାପ। ବିଶେଶ୍ୱର ଟୁଡୁ ମାରିଲେ, ସେ ଯେଉଁ ଯିଏ ମାରିଲେ ସେ ଡାକ୍ତରଖାନା ଗଲେ, ସେ ଏଫଆଇଆର୍ ଦେଲେ ଏବଂ ଯାହା ସେଇ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ବିଶେଶ୍ୱର ଟୁଡୁ ହେବା କଥା। କିନ୍ତୁ ସୁଭାଷ ପାଣିଗ୍ରାହୀଙ୍କ କ୍ଷେତ୍ରରେ ସୁଭାଷ ପାଣିଗ୍ରାହୀ ଗୋଟିଏ ଏତଲା ଦେଇଥିଲେ, କୃଷ୍ଣଚନ୍ଦ୍ର ଦଳପତି ମଧ୍ୟ ଗୋଟେ ଏଫଆଇଆର୍ ଦେଲେ ଏବଂ ସେଇ ଏଫଆଇଆର୍ଟି ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ହେଲା। ଇଏ ମାତ୍ରାଧିକ ଆଗ୍ରହ କାହିଁକି? ଏଟା କ'ଣ ଆଇନ ଯାଉଛି? ଆଇନ ଯଦି ଯାଉଛି, ମୁଁ କହୁଛି ଆଉ ଗୋଟିଏ ବେଶୀ ଯିବେ ନାହିଁ। ମାହାଙ୍ଗା ଡବଲ ମର୍ଡର, ଟ୍ରିପୁଲ ମର୍ଡର ଅଭିଯୁକ୍ତ ହେଲେ, ଅଭିଯୁକ୍ତ କିଏ? ମନ୍ତ୍ରୀ ପ୍ରତାପ ଜେନା। ଏଫଆଇଆର୍ରେ ତାଙ୍କ ନାଁ ଅଛି। ଗିରଫ କରିବା ତ ଛାଡ଼ନ୍ତୁ, ଦୂରର କଥା, ଜେରା ବି ମଧ୍ୟ ପୁଲିସ କରିପାରିଲାନି। ଏଇଟା କ'ଣ ଆଇନର ଶାସନ? ମମିତା ମେହେର ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ଦିଗ କଥା ଉଠିଲେ, ସେ ଛାଡ଼ିକିରି ତାଙ୍କୁ ଯେଉଁ ଗୋବିନ୍ଦ ସାହୁଙ୍କୁ ଯେମିତି ଛଡ଼ାଗଲା, ମନ୍ତ୍ରୀ ଆଉ ତାଙ୍କ ଭିତରେ କି କଥୋପକଥନ ହେଇଥିଲା, କେତେ ଥର ବାର୍ତ୍ତାଳାପ ହେଇଛି, ଏ ସାର୍ବଜନୀନ କରିପାରିଲେ ନାହିଁ କଲ୍ ରେକର୍ଡ। ଇଏ କ'ଣ ଆଇନର ଶାସନ? ଆଉ ଯେଉଁ ସବୁ ଘଟଣା ଘଟିଛି, ତାଙ୍କୁ ଆଉ ଆପଣ ବର୍ଣ୍ଣନା କରିପାରିବେ ନାହିଁ। ତାଙ୍କରି ଜିଲ୍ଲାରେ ଆଇନର ଶାସନ କ'ଣ? ଆଇନର ଶାସନ ହେଉଛି ରାତି ଅଧିଆ ଗୋଟେ ମନ୍ତ୍ରୀଙ୍କ ସର୍ଭେଣ୍ଟ କ୍ୱାର୍ଟରରେ ଜଣେ ଆତ୍ମହତ୍ୟା କଲା। ତାଙ୍କ ବାପା ଏଫଆଇଆର୍ ଦେଲେ ଯେ ମୋ ପୁଅ ମାନସିକ ଚାପଗ୍ରସ୍ତ ଥିଲା, ଲଳିତ ସାହୁ। ରାତି ଅଧିଆ ତରବରିଆ ଭାବେ ପୋଷ୍ଟମର୍ଟମ ହେଲା। ଏଇଟା ଆଇନରେ ଅଛି କି ବିନା ଭିଡ଼ିଓଗ୍ରାଫିରେ? ଆଉ ଜଣେ ପିଟି ପିଟିକି ମାରିଦେଲେ ହାଜତରେ, କହିଲେ ସେ ବାଜିଗଲା, ପାରାଦୀପ ବାଜିଗଲା, ସେ ଦୌଡ଼ିକି ପଳାଉଥିଲା ଆମକୁ ଦେଖିକି, ତା ବିରୁଦ୍ଧରେ କିଛି ନାହିଁ। ସେ ଦୌଡ଼ିକି ବାଜିଗଲା କାନ୍ଥରେ, ସେ ମରିଗଲା। ଯେଉଁ ବ୍ୟକ୍ତି ପୁରୀରେ ହାଜତ ମୃତ୍ୟୁ ସହିତ ଜଡ଼ିତ ଥିଲେ, ସେଇ ପୁଣି ତାଙ୍କର ବି ହେଇଗଲା। ସେ ଗଡ଼ିବାବୁଙ୍କର ସେ ରାତିରେ ରାତିରେ ସବୁ କାମ ସାରିଦେଲେ। ଏଇଟା କ'ଣ ଆଇନର ଶାସନ? ଆଇନ କଥା କହିଲେ ବିରାଟ ପୁରାଣ ପୋଥି ହେବ। ଅନ୍ତତଃ ଆଇନ କଥା ଆଦୌ ବିଜୁ ଜନତା ଦଳର କେହି ଉଠେଇବା କଥା ନୁହେଁ। ଆଇନ ଯେତେବେଳେ ତାଙ୍କୁ ସୁହାଏ, ସେଇ ଆଡ଼ିକୁ ସେମାନେ ମୋଡ଼ନ୍ତି। ଆସିବା, ମୁଁ ଯେଉଁ କଥାଟି କହିଥିଲି, କାହିଁକି ଏମିତି ଅବସ୍ଥା ଯେ ଭାରତୀୟ ଜନତା ପାର୍ଟି ଡିଫେନ୍ସିଭ୍ ଆଉ ବିଜୁ ଜନତା ଦଳ ଏଗ୍ରେସିଭ୍? ବିଜୁ ଜନତା ଦଳ ଠିକଣା ସମୟରେ ଠିକ୍ ଭାବେ ନେଇ ଜାଣିଛି, ଫୋକସ୍ଡ ପୁରା ଲକ୍ଷ୍ୟ, ଏପଟ ସେପଟ ନୁହେଁ। ମାଡ଼ ସେଠି ଯିଏ ଯେତେ ଭାବୁ କୋଳାକୋଳି ଉପରେ କୋଳାକୋଳି, କିନ୍ତୁ ଏମାନେ ଠିକ୍ ମାଡ଼ ଦେଇକି ଚାଲିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଟିକିଏ ଡେଭିଏସନ୍ ନାହିଁ, ଟିକିଏ ବି ଡେଭିଏସନ୍ ନାହିଁ, ବ୍ୟତିକ୍ରମ ନାହିଁ। ଯାହା କରିବାର କଥା କରିଚାଲିଛନ୍ତି। ଦିଲ୍ଲୀବାଲା ଖୁସ୍, ସରକାର ବି ଖୁସ୍। କିନ୍ତୁ ଭାରତୀୟ ଜନତା ପାର୍ଟିର ଅବସ୍ଥାଟା କ'ଣ, ମୁଁ ସେଇଟା ହିଁ କହୁଛି। ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ବିଭାଜିତ ଘର। ଜଣେ ସାଂସଦ ସିଏ କହିଲେ ନେତୃତ୍ୱ ଦୁର୍ବଳ, ଅପରାଜିତା ସେ ନିଜେ ନେତ୍ରୀ, ସେ କହିଲେ ନେତୃତ୍ୱ ଦୁର୍ବଳ, ପୁଣି ଖୋଲା ବାହାରେ। ସେ କାହା ଏଜେଣ୍ଡାକୁ ସେ ଚଲେଇ ଦେଲେ? ସେ ତ କହିଥିଲେ, ବର୍ତ୍ତମାନ ସେଟା ଚାପିକି ରହିଛି। ସେ ତାକୁ ଭରଣା କରିଦେଲେ ପୁରୀ ମାମଲାରେ। କିନ୍ତୁ ଏଙ୍କର ଜଣେ ପଦାଧିକାରୀ ସୋନାଲି ସାହୁ ଅନ୍ୟ ଗୋଟିଏ ଚ୍ୟାନେଲରେ ନିଜ ଦଳର ସାଂସଦଙ୍କୁ ବହେ ଶୋଧି ଦେଇଗଲେ, ବହେ ଶୋଧି ଦେଇଗଲେ। ସୋନାଲି ସାହୁ ସମାଲୋଚନା କଲେ ଗୋଟିଏ ଚ୍ୟାନେଲରେ ଅପରାଜିତାଙ୍କୁ। ମୁଁ କେବଳ ଗୋଟିଏ ଉଦାହରଣ ଦେଲି। କେହି କାହା କଥା ମାନିବା ଅବସ୍ଥାରେ ନାହିଁ ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗୋଟିଏ ଭଙ୍ଗା ଓ ଅସଜଡ଼ା ଘର ହେଇଥିବ। ଏଙ୍କ ବିଧାୟକମାନେ ସେମିତି ଛୋଟିଆ ଛୋଟିଆ କଥା। ଆଜି ଗୋଟେ ଉଦାହରଣ, କାଲି ଯେକୌଣସି ଭାରତୀୟ ଜନତା ପାର୍ଟିର ବିଧାୟକ କୌଣସି ଅଫିସରଙ୍କୁ ଦେଖା କରିବାକୁ ଯିବେ, କଥା ହେବେ, ସିଏ ଗୋଟିଏ ଏଫଆଇଆର୍ ଦେଇଦେବେ, ସେ ଆସିଲେ ମୋ ରୁମ୍ରେ ମୋତେ ଗାଳି ଦେଲେ, ମୋ ଜାତି ଫାତି ନେଇକି ଉଠେଇଲେ ଆଉ କହିଲେ ତୋତେ ଦୁଇ ଚଟକଣା ଦେବି, ଆଉ ଚଟକଣା ବି ମାରିଦେଲେ। ଯଦି ଏମିତି ଅଭିଯୋଗଟି ଆସେ, ତାହେଲେ ସେ ବିଧାୟକ ଗିରଫ ହେବେ କି ହେବେନି? ସୁଭାଷ ପାଣିଗ୍ରାହୀ ଗୋଟେ ଉଦାହରଣ। ଇଏ ଯେଉଁ ଉଦାହରଣଟି ଆରମ୍ଭ ହେଲା, ଏଙ୍କର ଯେତେ ବିଧାୟକ ଅଛନ୍ତି, ଯଦି ସରକାରୀ କର୍ମଚାରୀଙ୍କୁ ଲଗା, ସରକାରୀ କର୍ମଚାରୀ ତ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଏଜେଣ୍ଟ କହିଲେ କିଛି ବି ଭୁଲ ହେବ ନାହିଁ। ଦେଖି ଦେଖିକି ଆସୁଛୁ। ଯେଉଁଠି ଆଇଆଇସି ଝାରସୁଗୁଡ଼ା ବିଜେଡ଼ିର ଭିକ୍ଟୋରି ପ୍ରସେସନରେ ଭି ସାଇନ୍ ଦେଖେଇକି ନାଚି ନାଚିକି ଯାଇପାରନ୍ତି, ଆପଣ କାହା କଥା କହିବେ? ଦେବଗଡ଼ ପୁଲିସ କଥା କହିବେ କି? ଇଏ ସବୁ ଗୋଟିଏ। ଆପଣ ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା ନୁହେଁ। ଯଦି ଆଇନ ଠିକ୍ ବାଟରେ ଯାଉଛି, ତାହେଲେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ କଦର୍ଯ୍ୟ କାହିଁକି? କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି, ଯଦି ଆଇନ ଠିକ୍ ବାଟରେ ଯାଉଛି, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ କଦର୍ଯ୍ୟ କାହିଁକି? କାହିଁକି ସମସ୍ତେ ଅସୁରକ୍ଷିତ? ଏକଥାର ଜବାବ ତ ଅନ୍ତତଃ ବିଜୁ ଜନତା ଦଳ ଦଉ। ଯଦି ସୁଭାଷ ପାଣିଗ୍ରାହୀ ଦୋଷ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ତାଙ୍କୁ ଯେଉଁଭଳିଆ ଘଣେଇଛନ୍ତି ସେ ବିଡ଼ିଓ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରଥମେ ଏତଲା ମଧ୍ୟ ସିଏ ଦେଇଛନ୍ତି। ତେଣୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଲୁହା କଅଁଳ ହେଲେ ବିଲେଇ କାମୁଡ଼େ। ଯେତେବେଳେ ଭାରତୀୟ ଜନତା ପାର୍ଟି କଅଁଳ ଲୁହା, ବିଜୁ ଜନତା ଦଳ ରୂପୀ ବିଲେଇ କାମୁଡ଼ିବ ହିଁ କାମୁଡ଼ିବ। ଇଏ ଯେତେ କହି ହେଲେ, କାନ୍ଦି ଛାତି ଫଟେଇ ହେଲେ ଭାରତୀୟ ଜନତା ପାର୍ଟି ଯେ ପର୍ଯ୍ୟନ୍ତ ସବୁ ନେତାମାନେ ଗୋଟିଏ ସ୍ୱରରେ କଥା ନ କହିଥିବେ, ସେ ପର୍ଯ୍ୟନ୍ତ ଏମିତି ଅବସ୍ଥା ଭୋଗୁ ହିଁ ଥିବେ। ଆଜି ଏତିକି। ଏଇ ସପ୍ତାହର ଏଇଟା ହେଉଛି ପ୍ରଥମ, ଏବଂ ଏ ସପ୍ତାହଟା ଆପଣମାନଙ୍କର ବହୁତ ଭଲରେ ଯାଉ, ଅତି ସୁନ୍ଦର ଯାଉ, ଜଗନ୍ନାଥଙ୍କ କୃପା ବରସୁ। ଆଉ ଏଇ ତାରି ଭିତରେ ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଇଏ ପରିବାରକୁ ଆଗକୁ ବଢ଼େଇ ନେବେ ଏବଂ ଖୁସି